ଓଡିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ କାର୍ଡ ବଣ୍ଟନ ପ୍ରକ୍ରିୟା ସମଗ୍ର ରାଜ୍ୟରେ ଜାରି ରହିଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱରରେ ପ୍ରିୟ ମୁଖ୍ୟମନ୍ତ୍ରୀ ଆଜି ଏହାର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ନୀଳଗିରିରେ ମଧ୍ୟ ଉପଜିଲ୍ଲାପାଳ ଓ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଏଥି ନିମନ୍ତେ ଏକ ସଭାର ଆୟୋଜନ କରାଯାଇଥିଲା। ଓଡିଶା ସରକାରଙ୍କ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି ଅପରାହ୍ନ 2ଟାରେ ପହଞ୍ଚି ଉକ୍ତ ଉତ୍ସବରେ ପ୍ରଦୀପ ପ୍ରଜ୍ବଳନ କରି ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କରିଥିଲେ। ନୀଳଗିରି ଏନ୍ଏସି ର ବିଭିନ୍ନ ୱାର୍ଡର ହିତାଧିକାରୀମାନଙ୍କୁ ମନ୍ତ୍ରୀ ନିଜ ହାତରେ ସ୍ମାର୍ଟ କାର୍ଡ ପ୍ରଦାନ କରିଥିଲେ। ଏହି ଉତ୍ସବରେ ନୀଳଗିରି ଉପଜିଲ୍ଲାପାଳ ହରିଶ୍ଚନ୍ଦ୍ର ଜେନା, ତହସିଲଦାର ଅଶେଷ କୁମାର ନାୟକ, ବିଡିଓଙ୍କ ସମେତ ନୀଳଗିରି ସମାଜସେବୀ ସନ୍ତୋଷ ଖଟୁଆ, ଗତିକୃଷ୍ନ ନନ୍ଦ, ବ୍ଲକ୍ ଚେୟାରମ୍ୟାନ ଜାନକୀ ସିଂ, ଜିଲ୍ଲା ପରିଷଦ ସଦସ୍ୟା ରଞ୍ଜିତା ସିଂ ପ୍ରମୁଖ ମଞ୍ଚାସୀନ ଥିଲେ। ଏନ୍ଏସି ବିଜେଡି ସଭାପତି ରବୀନ୍ଦ୍ର କୁମାର ପରିଡ଼ା, ଲୋକନାଥ ଦଳେଇ, ରବୀନ୍ଦ୍ର ନାୟକ, ଜିଲ୍ଲା ଯୁବ ବିଜେଡି ସଦସ୍ୟ ମାନସ ପରିଡ଼ା ପ୍ରମୁଖ ସଭାସ୍ଥଳରେ ଉପସ୍ଥିତ ଥିବା ଦେଖାଦେଇଛି। ନୀଳଗିରିରୁ ସମରେନ୍ଦ୍ର ବାରିକଙ୍କ ରିପୋର୍ଟ, ଅପରାହ୍ନ ନ୍ୟୁଜ୍।